ଏଥର ହୋଲିରେ ଏହି ଜିନିଷ ଘରକୁ ଆଣିଲେ ଧନର ଅଭାବ ରହିବ ନାହିଁ। ଏହି ବର୍ଷ ହୋଲିକା ଦହନ 13 ମାର୍ଚ୍ଚ 2025ରେ ଏବଂ ପରଦିନ ହୋଲି ଖେଳାଯିବ। ରଙ୍ଗର ଏହି ପର୍ବ ହୋଲି ପରିବାର ପାଇଁ ଖୁସି ଏବଂ ଅପାର ପ୍ରେମ ଆଣିଥାଏ। ଅନେକ ଲୋକ ହୋଲିରେ କିମ୍ବା ହୋଲିକା ଦହନ ପୂର୍ବରୁ ବାସ୍ତୁ ଅନୁସାରେ ପଦକ୍ଷେପ ନିଅନ୍ତି। ଏହା ରୋଗ, ଦୋଷ, ମାନସିକ ଏବଂ ଆର୍ଥିକ ସମସ୍ୟାରୁ ମୁକ୍ତି ପ୍ରଦାନ କରେ ବୋଲି ବିଶ୍ୱାସ କରାଯାଏ। ହୋଲି ପୂର୍ବରୁ ଘରକୁ କିଛି ଜିନିଷ ଆଣିବା ଦ୍ୱାରା ବ୍ୟକ୍ତିର ଶୋଇଥିବା ଭାଗ୍ୟ ଜାଗ୍ରତ ହୁଏ, ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ପାଏ ଏବଂ ଘରେ ଦେବୀ ଲକ୍ଷ୍ମୀ ବାସ କରନ୍ତି। ହୋଲି ପୂର୍ବରୁ ଘରକୁ ଏହି ଜିନିଷ ଆଣନ୍ତୁ। ରୂପା ମୁଦ୍ରା। ଫାଲ୍ଗୁନ ପୂର୍ଣ୍ଣିମା ହୋଲିକା ଦହନ ଦିନ ପଡ଼େ। ଏହି ଦିନ ଘରେ ରୂପା ମୁଦ୍ରା ଏବଂ ରୂପା ହାତୀ ଆଣିବା ଶୁଭ। ଘରକୁ ରୂପା ମୁଦ୍ରା ଆଣିବା ଦ୍ୱାରା ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଏହି ଦିନ ରୂପା ମୁଦ୍ରାକୁ ପୂଜା କରନ୍ତୁ। ଏହାକୁ ଏକ ଲାଲ କପଡ଼ାରେ ବାନ୍ଧି ସିନ୍ଦୁକରେ ରଖନ୍ତୁ। ଏହା ଘରେ ସମୃଦ୍ଧି ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ଘରେ ଦେବୀ ଲକ୍ଷ୍ମୀ ବାସ କରନ୍ତି। ଏହି ଦିନ ଆପଣ ରୂପାର ଆଙ୍ଗୁଠି ମୁଦି କିମ୍ବା ପାଦ ମୁଦି ମଧ୍ୟ କିଣିପାରିବେ। ବନ୍ଦନ ବାର। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ବନ୍ଦନ ବାର ଅର୍ଥାତ୍ ତୋରଣ ଲଗାଇବା ନକାରାତ୍ମକ ଶକ୍ତି ଦୂର ହୁଏ। ତେଣୁ ହୋଲି ପର୍ବ ପୂର୍ବରୁ ଆପଣଙ୍କ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ଏକ ତୋରଣ ଲଗାନ୍ତୁ। ଏହା ସକାରାତ୍ମକ ଶକ୍ତିର ପ୍ରବାହକୁ ବୃଦ୍ଧି କରେ। ବାଉଁଶ ଗଛ। ବାସ୍ତୁରେ ବାଉଁଶ ଗଛ ଅର୍ଥାତ୍ ବାଉଁଶ ଗଛକୁ ଏକ ଭାଗ୍ୟବାନ ଗଛ ଭାବରେ ବିବେଚନା କରାଯାଏ। ହୋଲିରେ ଆପଣ ଘରକୁ ବାଉଁଶ ଗଛ ମଧ୍ୟ ଆଣିପାରିବେ। ଘର କିମ୍ବା ଅଫିସରେ ବାଉଁଶ ଗଛ ଲଗାଇବା ଦ୍ୱାରା ସୌଭାଗ୍ୟ ଆସିଥାଏ ଏବଂ ସୁଖ, ଶାନ୍ତି ଏବଂ ସମୃଦ୍ଧି ବଜାୟ ରହିଥାଏ। କଇଁଛ। କଇଁଛକୁ ଏକ ଦିବ୍ୟ ରୂପ ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ହୋଲି ଅବସରରେ ଯଦି ଆପଣ ଏକ ଧାତୁ ନିର୍ମିତ କଇଁଛ ଘରକୁ ଆଣନ୍ତି, ତେବେ ଘରେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ। କିନ୍ତୁ ମନେ ରଖନ୍ତୁ ଯେ ଶ୍ରୀଯନ୍ତ୍ର କିମ୍ବା କୁବେର ଯନ୍ତ୍ର କଇଁଚର ପିଠିରେ ତିଆରି କରାଯିବା ଉଚିତ।